ଜୁହାର, ମୁଁ ଜୟକୃଷ୍ଣ ଆଜ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆପଣମାନଙ୍କ ପାଖକେ ମୁଇଁ ଆସିଛେ। ତ ଯେନ୍ମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଆଉ ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍ ଆଉ ଜଲ୍ଦି ସେ ଜଲ୍ଦି ସେୟାର କରୁନ୍। ବର୍ତ୍ତମାନ ଯୁଗରେ ପଇସା ନହେଲେ ମନୁଷ୍ୟ ଚଳି ନପାରେ। ଯାହାକି ଦେଖିବ ସଭେ ପଇସାର ପିଛା କରୁଛନ୍। କ୍ୟା କରି ବେଲେ ପଇସା ଆମକୁ ଚଲଉଛେ ଆଉ ଦେଶକେ ଚଲଉଛେ। ଦିନ ରାତ ଲୋକ ପଇସା ପଛେ ଦୌଡ଼ୁଛନ୍। ଆମର ଦେଶରେ ବଡ଼ ବଡ଼ ମହାଜନ ଲୋକ ଅଛନ୍, ଲକ୍ଷପତି କୋଟିପତି ଅଛନ୍, ସମସ୍ତେ ପଇସାରେ ପାଗଲ। କିନ୍ତୁ ପଇସା ସବୁ କିଛି ନୁହେଁ ସେ। ଆଉ ଭାବବା ବେଲେ ପଇସା ସବୁ କିଛି ବି ଏ। ପଇସା ଜୀବନ ନେଇ ପାରସି ଆଉ ପଇସା ଜୀବନ ଦେଇ ପାରସି। ପଇସା ଦୁଃଖ ବିଲ୍ ଦେସି ଆଉ ପଇସା ସୁଖ ବିଲ୍ ଦେସି। ତ ବିଚାର କରୁନ୍, ଦେଶରେ ବହୁତ ବଡ଼ ମହାଜନ ଅଛନ୍, ହେଲେ ସେମାନେ କାଣା ପ୍ରକୃତି ସୁଖ ଅଛନ୍ କେଁ? ପ୍ରକୃତି ତାଙ୍କର ଆନ୍ତରିକ ଶାନ୍ତି ଅଛେ ତାକୁ ମିଲୁଛେ କେଁ? ବୁଝବାର୍କେ ଗଲେ ପଇସାରେ ସୁଖ ଶାନ୍ତି ସେତେବେଳେ ଆଏସି ଯେତେବେଳେ ପଇସାକେ ସଦ୍ ବିନିଯୋଗ ସଦ୍ ଉପଯୋଗ କରାହେସି। ତ ଦୁନିଆରେ ପଇସାକେ ଆମେ ଯଦି ସଦ୍ ଉପଯୋଗ କର୍ମା ତ ଆମ ସେ ପଇସା ଆମକୁ ବହୁତ ସୁଖ ଦେବା, ଶାନ୍ତି ଦେବା। ତ ଏଇ ଛୋଟିଆ କଥାରୁ ଆସୁନ୍ ଗୋଟେ କାହାଣୀ ମାଧ୍ୟମରେ ଆମେ ଜାଣିବାର ଚେଷ୍ଟା କର୍ମା ଆଉ ଟିକେ ବୁଝବାର୍ ଆମକୁ ସରଳ ହେବା। ଗୋଟେ ରାଜ୍ୟରେ ଗୋଟେ ରାଜାଟେ ଥିଲେ, ତାଙ୍କର ପାଖେ ଅକଳନ ଧନ ଥିଲା, ବହୁତ ଧନ, ବହୁତ ବଡ଼ ଧନୀ ରାଜା। ସେ ତାଙ୍କର ଧନକେ ଅଲଗା ରାଜ୍ୟ ରାଜାମାନଙ୍କୁ ବି ଦେଇ ଦେଉଥିଲେ। ଏତେ ବଡ଼ ଧନୀ ରାଜା ଥିଲେ। ତାଙ୍କର କଥା, ତାଙ୍କର ଚର୍ଚ୍ଚା, ତାଙ୍କର ସମୃଦ୍ଧି ରାଜ୍ୟରେ ଗାଁ ଗାଁରେ ସବୁବେଳେ ଚର୍ଚ୍ଚା ହେଉଥିଲା। ତାଙ୍କର ମହଲରେ ସବୁକିଛି ଥିଲା, କିଛି ଅଭାବ ନଥି। କିନ୍ତୁ ତାଙ୍କର ମନ ବହୁତ ଅଶାନ୍ତି ଥିଲା। ମୋ ରାଜ୍ୟ କେନ୍ତା ହେବା, ମୋ ପଇସା କେନ୍ତା ହେବା, ସବୁବେଳେ ତାଙ୍କର ମନ ଅଶାନ୍ତିରେ ଚଲୁଥିସି। ଶାନ୍ତି ବୋଲବାର ଜିନିଷଟେ ତାକୁ ନାଇଁ ମିଲୁଥାଏ। ଶାନ୍ତି ବୋଲବାର ଜିନିଷଟେ ତାକୁ ନାଇଁ ମିଲୁଥାଇ। ଶାନ୍ତି ଟିକେ ମିଲବା ବୋଲି ସେ କିଛି ଦିନ ତୀର୍ଥ କରବାର୍ ଲାଗି ଗଲେ, ହେଲେ ସେ ପ୍ରକୃତ ଶାନ୍ତି ନାଇଁ ମିଳିଲା। ରାଜା ଅନେକ ଜ୍ୟୋତିଷ୍କ ପଣ୍ଡିତମାନଙ୍କୁ ଦେଖାଲେ, ସେମାନେ ତାଙ୍କର ସମାଧାନ କିଛି କରି ନାଇଁ ପାରିଲେ। ରାଜା ଭାବିଲେ, ମୋର୍ ପାଖେ ଏତେ ଧନ ସମ୍ପତ୍ତି ଅଛେ ଆଉ ମୋତେ କେନ୍ତା ଅଶାନ୍ତି ବାଗି ଲାଗୁଛେ, ମୋର୍ ମନରେ ଶାନ୍ତି କେନ୍ତା ନା ଆସବାର୍। ପ୍ରତ୍ୟେକ ଦିନ ରାଜା ଏଇ କଥା ଭାବୁଥିଲେ। ଦିନେ ରାଜା ଛଦ୍ମବେଶରେ ନିଜ ରାଜ୍ୟରେ ବୁଲୁଥିଲେ। ବୁଲି ବୁଲି ଗୋଟେ କ୍ଷେତ ନିକେ ପହଞ୍ଚିଗଲେ। ଦେଖିଲେ ଯେ ଗୋଟେ ଚାଷୀ ଲୋକଟେ ଫଟା ବସ୍ତ୍ର ପିନ୍ଧିଛେ, ଫଟା ଧୋତି ପିନ୍ଧିକରି ଗୋଟେ ଗଛ ତଲେ ବସିଛେ ଆଉ ବାସି ପଖାଳ ମୁଠେ ଖାଉଛି। ତ ରାଜା ସେ ଚାଷୀକେ ଦେଖିଲେ। ରାଜା ଭାବିଲେ, ଇ ଚାଷୀଟା ବହୁତ ଗରିବ ଲୋକ ହେ, ମୋର୍ନୁ ତ ବହୁତ ଧନ ଅଛେ, ଇ ଚାଷୀକେ କିଛି ସୁନା ପଇସା ଦେଇନେମି ଯେ ତାର ଜୀବନ ସୁଖେ ରହେବା। ତ ରାଜା ଚାଷୀ ପାଖକେ ଗଲେ ଆଉ କହିଲେ, ମୁଇଁ ଗୋଟେ ବାଟୋଇଟିଏ, ମୁଇଁ ବାଟେ ଆସୁଥିଲି, ତୁମର ଖେତ୍କେ ଆସିଲି ଆଉ ଜମିକେ ଦେଖିଲି, ଆସିଲା ବେଲେ ତୁମର ଖେତେ ସୁନାର ପଇସା ଚାରିଟା ପେଇଛେ। ଇ ଖେତ ତ ତୁମରେ, ତୁମେ ଏଇ ସୁନାର ପଇସାକେ ରଖ। ତ ଚାଷୀ ଦେଖିଲା, ତ ଚାଷୀ କହିଲା, ନାଇଁ ନାଇଁ ଆଜ୍ଞା, ଇ ସୁନାର ପଇସା ମୋର ନୁହେଁ ସେ, ଇ ପଇସାକେ ତୁମେ ରଖ, ନାଇଁ ତ କେନ୍ ଗରିବ ଲୋକ ଗୁଟେକେ ଦେଇଦିଅ, ମତେ ଇ ସୁନାର ପଇସା ଦରକାର ନାଇଁନ। ରାଜା ଆଶ୍ଚର୍ଯ୍ୟ କହିଲେ, ଆରେ ସୁନାର ପଇସା ଦରକାର ନାଇଁନ? ଆରେ ଚାଷୀ ଭାଇ, ତମକୁ ଧନ ଦରକାର କେନ୍ତା ନାଇଁନ? ପଇସା ବିନା ତ କିଏ ରହି ନାଇଁ ପାରନ୍। ତ ଚାଷୀ କହିଲା, ହେ ବାଟୋଇ ଭାଇ, ମୁଁ ସବୁଦିନ 4 ଟଙ୍କା କମାସି ଆଉ ମୁଁ ଶାନ୍ତିରେ ରହେସି। ରାଜା ଆଶ୍ଚର୍ଯ୍ୟ କହିଲେ, ଆରେ ଦିନକର ତୁମେ 4 ଟଙ୍କା କମାସ ଆଉ ଏତେ ଶାନ୍ତିରେ ଅଛ, ଇ 4 ଟଙ୍କାକେ ତୁମେ କାଣା କରସ? ତ ଚାଷୀ କହିଲା, ମୁଇଁ ଗୋଟେ ଟଙ୍କାକେ ଚୁଆଁଥି ପକେଇ ନେସି ଆଉ ଗୋଟେ ଟଙ୍କାକେ ନିଜ ଲାଗ ଛୁଟସି, ଯେନ୍ ଲାଗ ଲାଗିଛେ ସେଟା ଛୁଟସି, ଆଉ ଗୋଟେ ଟଙ୍କାରେ ଲାଗ ଲଗାସି ବା ଉଧାର ଦେସି, ଆଉ ଗୋଟେ ଟଙ୍କାକେ ମେଟ୍ ଭିତରେ ଭରି ନେସି। ଏତେ କହିକରି ଚାଷୀ ସେ ଜାଗା ଛାଡ଼ିକରି ତା ଜମିନକେ ପଲାସି। ତ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଚାଷୀ କହିଲା, ମୁଇଁ ଗୁଟେ ଟଙ୍କାକେ ଚୁଆଁଥି ପକେଇ ନେସି, ଆଉ ଗୋଟେ ଟଙ୍କାକେ ନିଜର ଲାଗ ଛୁଟସି, ଆଉ ଗୋଟେ ଟଙ୍କାକେ ଲାଗ ଲଗାସି, ଉଧାର ଦେଇନେସି, ଆଉ ଗୋଟେ ଟଙ୍କାକେ ମାଟି ଭରି ନେସି। ଏସବୁ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ବହୁତ ଭାବିଲେ ଚାଷୀର କଥା, ହେଲେ ତାର ଉତ୍ତର ନା ପାଇଲେ। କେନ୍ତା ଚାଷୀ ଏନ୍ତା କଥାଟେ କହେଲା, ଇତାର କାରଣ କାଣେ? ଦିନ ରାତ ରାଜା ସେ କଥା ଭାବିକରି ଗୁଲିଆ ଘାଣ୍ଟି ହେଲେ। ଚାଷୀ କହିତାର କଥାକେ ସବୁବେଳେ ଭାବୁଥାନ୍। ବହୁତ ବଡ଼ ପଣ୍ଡିତ ଲୋକମାନଙ୍କୁ ପଚରାଲେ, ହେଲେ ଇତାର ଅର୍ଥ କେହି କହି ନା ପାରିଲେ। ଗୋଟେ ଚାଷୀରେ ଦିନକ 4 ଟଙ୍କା କମଉଛେ ଆଉ ସେ କେନ୍ତା ସୁଖେ ଅଛି? ଫେର୍ ଗୋଟେ ଟଙ୍କାକେ ଚୁଆଁଥି ପକଉଛେ, ଗୋଟେ ଲାଖ ଛୁଟୁଛେ, ଗୋଟେ ଲାଖ ଲଗଉଛେ, ଆଉ ଗୋଟେ ଟଙ୍କା ମାଟି ଭରି ନଉଛେ। ଇତାର ଅର୍ଥ କାଣେ? ତ ରାଜା ସେ ଚାଷୀକେ ଖୋଜି ଆଣବାର୍ ଲାଗି ସୈନ୍ୟମାନଙ୍କୁ ପଠାଲେ। ବହୁତ ଖୋଜି ସାରିଲା ପରେ ସେ ଚାଷୀକେ ଦରବାର ନେଇକେ ଆଣିଲେ। ତ ରାଜା ସେଦିନ ଛଦ୍ମବେଶରେ ଥିବା କଥା ଚାଷୀ କହିଲେ ଆଉ ସମ୍ମାନପୂର୍ବକ ଦରବାରରେ ବସାଲେ। ରାଜା କହିଲେ, ହେ ମହାତ୍ମା, ମୁଇଁ ତୁମର କହିଥିବା କଥାର ଅର୍ଥ ପାଇବା ଲାଗି ତମକୁ ମୁଇଁ ଡାକିଛେ। ତୁମେ 4 ଟଙ୍କା କମାସ ଆଉ ଗୋଟେ ଟଙ୍କାକେ ଚୁଆଁଥି ପକେଇ ନେସ, ଆଉ ଗୋଟେ ଟଙ୍କାକେ ନିଜର ଲାଗ ଛୁଟସ, ଆଉ ଗୋଟେ ଟଙ୍କାକେ ତୁମେ ଲାଗ ଲଗାସ, ଆଉ ଗୋଟେ ଟଙ୍କାକେ ତୁମେ ମାଟି ଭରି ନେସ। ଇତାର ଅର୍ଥ ମୁଇଁ ନା ପାଇବାର୍। ତୁମେ କେନ୍ତା ଶାନ୍ତିରେ ଅଛ ସେ କଥା ବି ମୁଁ ବୁଝି ନା ପାରବାର୍। ଦୟାକରି ସେ ଉତ୍ତରଟା ମୋତେ ଦିଅ। ତ ଚାଷୀ କହିଲା, ମହାରାଜ, ଯେନ୍ତାକି ମୁଇଁ କହିଥିଲି ଗୋଟେ ଟଙ୍କାକେ ମୁଇଁ ଚୁଆଁଥି ପକେଇ ନେସି, ତାର ଅର୍ଥ ହେଲା ମୁଇଁ ଦିନକର ଯେତିକି କମାସି ଚାରି ଭାଗୁ ଭାଗେ ମୁଇଁ ନିଜର ପରିବାର ଲାଗି ଖର୍ଚ୍ଚା କରସି। ତାର ମାନେ ହେଲା ଗୋଟେ ଟଙ୍କା ମୁଇଁ ପରିବାର ଲାଗି ଖର୍ଚ୍ଚା କରସି, ଆଉ ଗୋଟେ ଟଙ୍କାରେ ମୁଇଁ ଲାଖ ଛୁଟସି। ତ ତାର ଅର୍ଥ ହେଲା ମୋର୍ ମା ବାପା ସେବାରେ ମୁଇଁ ଲଗାସି, ସେମାନେ ମୋତେ ଲାଗ ଲଗେଇଛନ୍, ଇହାଦେ ମୁଇଁ ସେ ଲାଗ୍କେ ଛୁଟୁଛେଁ। ଆଉ ମୁଇଁ କହିଥିଲି ଆଉ ଗୋଟେ ଟଙ୍କାକେ ମୁଇଁ ଲାଗ ଲଗାସି ବା ଉଧାର ଦେସି। ତାର ଅର୍ଥ ହେଲା ମୋର୍ ଛୁଆ, ମୋର୍ ପୁଅ ଝିଅମାନଙ୍କର ପଢ଼ା ଲିଖା ଖର୍ଚ୍ଚାରେ ଲଗାସି, ମୁଇଁ ଲାଗ ଲଗଉଛେ ବା ଉଧାର ଦେଉଛେ। ଆଉ ଗୋଟେ ଟଙ୍କାକେ ମୁଇଁ ମାଟି ଭରି ନେସି। ତାର ଅର୍ଥ ହେଲା ଗୋଟେ ଟଙ୍କା ମୁଇଁ କୁପିରେ ଭରି ନେସି। ଯେନ୍ ମାଟି ଯେନ୍ କୁପି ଗୋଟେ ତିଆରି ହେସି ପଇସା ଭିତରେ ବସନ୍, ସେ କୁପିରେ ମୁଇଁ ଗୋଟେ ଟଙ୍କାକେ ଭରି ନେସି। କେଁ କରି ବୋଇଲେ ଯଦି ମୋତେ କେବେ ବିପଦ ପଡ଼ିଯାଏ, ଯଦି ମୋର୍ ଖରାପ ସମୟ ଆସେ, ତ ମୋତେ ଯେନ୍ତା କାହାକୁ ମାଗବାର୍ ଲାଗି ନାଇଁ ପଡ଼ବାର୍, ସେ କଥା ଭାବିକରି ମୁଇଁ କୁପିରେ ଗୋଟେ ଟଙ୍କା ରଖିଥିସି ଆଉ ବଞ୍ଚିଥିବା ପଇସାକେ ଭିଲ୍ ମୁଇଁ ଧାର୍ମିକ କାମରେ ଲଗାସି। ତ ରାଜା ସବୁ କଥା ବୁଝିଗଲେ। ରାଜା ଜାନିଗଲେ କି ପ୍ରସନ୍ନ, ସନ୍ତୁଷ୍ଟ ଆଉ ଶାନ୍ତିରେ ରହିବାର୍କେ ହେଲେ ଅର୍ଜିତ କରିଥିବା ଧନକେ ସଦୁପଯୋଗ କରବାର୍କେ ପଡ଼ବା। ତ ଆଜ୍ଞାମାନେ, ପଇସାକେ ସଦୁପଯୋଗ କରୁନ୍, ଧାର୍ମିକ କାର୍ଯ୍ୟରେ ଲଗୁନ୍, ସଦ୍ ବିନିଯୋଗ କରୁନ୍। ଦେଖିବେ ପଇସା ଆମର ପାଖେ ସବୁଦିନ ଥିବା ଆଉ ସବୁବେଳେ ଆମକୁ ସୁଖ ଶାନ୍ତି ସଦାବେଳେ ଦେଉଥିବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।